ଲିଭର ବା ଯକୃତ ଆମ ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏହା ଶରୀରରୁ ବର୍ଜ୍ୟବସ୍ତୁକୁ ବାହାର କରିବାରେ ସହାୟକ ହୋଇଥାଏ। ତେବେ ଲିଭରକୁ ସୁସ୍ଥ ରଖିବା ଆମ ପାଇଁ ନିହାତି ଜରୁରୀ। କିଛି ଖାଦ୍ୟ ପଦାର୍ଥକୁ ଆମେ ପ୍ରତିଦିନ ଖାଇବା ଦ୍ୱାରା ଲିଭର ସୁସ୍ଥ ରହିପାରିବ, ଯେପରିକି ସବୁଜ ପତ୍ର ଥିବା ପନିପରିବା, ପାଳଙ୍ଗ ଶାଗ ଏବଂ ଅନ୍ୟାନ୍ୟ ଶାଗ, ପତ୍ରକୋବି, ବ୍ରକଲି ଇତ୍ୟାଦିକୁ ପ୍ରତିଦିନ ଖାଦ୍ୟରେ ସେବନ କରିବା ଉଚିତ। ଏଥିରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡେଣ୍ଟସ୍ ଏବଂ କ୍ଲୋରୋଫିଲ୍ ରହିଛି, ଯାହାକି ଲିଭରର ଫଙ୍କସନରେ ସହାୟକ ହୋଇଥାଏ। ହଳଦୀକୁ ଆମେ ଖାଦ୍ୟରେ ବ୍ୟବହାର କରିଥାଉ। ଏହା ଲିଭର ପାଇଁ ବେଶ୍ ଉପକାରୀ। ହଳଦୀରେ ଥିବା କିର୍କ୍ୟୁମିନରେ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରହିଛି, ଯାହାକି ଲିଭର ଡ୍ୟାମେଜ୍ ହେବାକୁ ଦେଇନଥାଏ। ପ୍ରତିଦିନ 2 କୋଲା ରସୁଣର ସେବନ ନିହାତି କରିବା ଉଚିତ। ରସୁଣରେ ପ୍ରଚୁର ପରିମାଣରେ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି। ଏହା ସହିତ ରସୁଣ ଲିଭରର ଡିଟକ୍ସିଫିକେସନରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଇନଫ୍ଲାମେସନକୁ ମଧ୍ୟ ରୋକିଥାଏ। ବିଭିନ୍ନ ପ୍ରକାର ବେରିଜ୍, ଯେପରିକି ବ୍ଲୁବେରୀ, କ୍ରାନବେରୀ, ବ୍ଲାକବେରୀ ଇତ୍ୟାଦିର ସେବନ କରିବା ଉଚିତ। ଏଥିରେ ଭାଇଟାମିନ୍ ସି ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି, ଯାହାକି ଶରୀରରେ ଅକ୍ସିଡେଟିଭ୍ ଷ୍ଟ୍ରେସ୍କୁ ରୋକିଥାଏ। ଫ୍ୟାଟି ଫିସ୍ର ସେବନ କରିବା ଲିଭର ପାଇଁ ଉପକାରୀ ହୋଇପାରେ। ସାଲମନ ଏବଂ ସାର୍ଡିନରେ ପ୍ରଚୁର ପରିମାଣରେ ଓମେଗା-3 ଫ୍ୟାଟି ଏସିଡ୍ ରହିଛି, ଯାହାକି ଲିଭର ପାଇଁ ବେଶ୍ ଉପକାରୀ। ଗ୍ରୀନ୍ ଟିକୁ ପ୍ରତିଦିନ ଥରେ ନିହାତି ପିଇବା ଉଚିତ। ଗ୍ରୀନ୍ ଟିରେ କ୍ୟାଟଚିନ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ ରହିଛି, ଯାହାକି ଲିଭରକୁ ଡ୍ୟାମେଜ୍ ହେବାରୁ ଦେଇନଥାଏ ଏବଂ ଲିଭର ସିରୋସିସ୍ର ଭୟକୁ ମଧ୍ୟ ଏଡ଼ାଇଥାଏ।